କେନ୍ଦୁଝର ଜିଲ୍ଲା ଭୂଆଁ ରୁଟ୍କେଲାରେ ଟ୍ରକ୍ ଧକ୍କାରେ ଜଣେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ମୃତଦେହ ରଖି ରୁଟ୍କେଲାରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ହାଟ ବରଡିହଠାରେ ଜମି ଚିହ୍ନଟ ହୋଇଛି। ଏହାକୁ ବେଆଇନ ଭାବେ କିଛି ଲୋକ ଜବରଦଖଲ କରିଥିଲେ। ଚିଲିକା ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ବାଲୁଗାଁ ଏସ୍ଡିପିଓଙ୍କ ସହାୟତାରେ ଏକ ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। 6 ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ। ୱାର୍ଡ ମେମ୍ବରଙ୍କ ମାସିକ ବୈଠକ ଭତ୍ତା 240 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି ସହ ମାସିକ 10,000 ଟଙ୍କା ବେତନ ପାଇଁ ଦାବି ହୋଇଛି। ଏହାସହ ଗ୍ରାମ ପଞ୍ଚାୟତକୁ ଆସୁଥିବା ସମସ୍ତ ଚିଠିର ନକଲ ପ୍ରେରଣ କରିବାକୁ ଦାବି ହୋଇଛି। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ବନ୍ଧ ନିର୍ମାଣ ଚାଲିଥିବା ବେଳେ ଗ୍ରାମବାସୀ ଜେସିବି ଦ୍ୱାରା ବନ୍ଧକୁ ଭାଙ୍ଗି ଦେଇଛନ୍ତି। ରାସ୍ତା ତିଆରି ପାଇଁ ଆସିଥିବା ବାଲି ବସ୍ତାରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମୁତୟନ ହୋଇଥିଲେ। ବନ୍ଦର ନିର୍ମାଣ ପାଇଁ ଏଠାରେ 692 ଏକର ସରକାରୀ ଜମି ଚିହ୍ନଟ ହୋଇଛି।